ଦେଖନ୍ତୁ ସାଙ୍ଗମାନେ, ଏସବୁ ପୁରା ଧୁଆ ହେଇଛି। ଏବେ ଧୋଇକି ଗଲି ସବୁ, ଆଉ ଏସବୁ ବି ମାନେ ପୋଛି ଦେଇଛି। ଆଉ ଚେୟାର ଗୁଡ଼ା ବି ଧୂଳି ହେଇଥିଲା, ସିମେଣ୍ଟ କାମ ହେଉଥିଲା ନା। ଦେଖନ୍ତୁ କେତେ ବାଟ କାମ ଗଲା। ବନ୍ଧ ବସିଯାଇଛି, ବନ୍ଧ ବସିଯାଇଛି ଆଉ ଇଲେକ୍ଟ୍ରିକ୍ କାମ ସରିଯାଇଛି। ଏ ଯେଉଁ କାନ୍ଥ କଟା ହେଇଥିଲା, ଏଇଠୁ ପ୍ଲାଷ୍ଟର କରାହେଇଛି। ବାପା ସେଠି ଘଷିକି ସଫା କରୁଛନ୍ତି, କଲର୍ ଦିଆଯିବ ଏ ସଟର ଗୁଡ଼ା। ଏସବୁ ଥାକ ଫାକ ବାହାରି ଛାତ ଉପରେ ଅଛି, ସବୁ ଧୁଆ ସରିଲେ ଆସିବ ଘରକୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜି ଦ୍ୱିପହରେ ଆମର କାଙ୍କଡ଼ ଆଉ ପୋଟଳ ଆଳୁ ମୁଁ ଝୋଳ ବନେଇଛି। ଟିକେ ଲାଗିଗଲା, ମୁଁ ଘର ଲୁଗା ଶୁଖେଇତେ ଯାଇଥିଲି, ଆସିଲା ବେଳକୁ ଲାଗିଗଲାଣି। ଆଉ ଏଇଟା ହେଉଛି ଆଳୁ ଭର୍ତ୍ତା ଛୁଆଙ୍କର, ଗରମ ହେଇଛି ତ ମୁଁ ଚକଟି ପାରିନାହିଁ। ଆଉ ଏଇଟା ସବୁ ପଡ଼ିକି ହେଇଛି, ମାନେ ପୋଟଳ, ଜହ୍ନି, କାଙ୍କଡ଼, ବାଇଗଣ, ଆଳୁ ପକେଇକି ତାକୁ ଛେଚା କରୁଛି, ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ଆମ୍ବଟା। ଆଉ ବାପ ଝିଅ ବର୍ତ୍ତମାନ ଖାଉଛନ୍ତି, କାହିଁକିନା ଝିଅକୁ ନେଇକି ବାପା ଏଇଖିଣା ଯିବେ କେଉଁଠିକି? ସ୍କୁଲ, AVI school Basudevpur. ସେଥିପାଇଁ ସେ ଜଲ୍ଦି ଜଲ୍ଦି ଖାଇଦେଉଛନ୍ତି। ଆଉ ସୁନୁ ଯିବ ବୋଲି ଇଚ୍ଛା ଅଛି, କିନ୍ତୁ ସେ କ'ଣ କରିବ, ତାକୁ ତ ନେବେନି ସାଙ୍ଗରେ। ଚାଲନ୍ତୁ ଦେଖିବା, ବାପା ରଙ୍ଗ ଦେଉଥିଲେ ନା, କେତେ କ'ଣ ଦେଇକି ଯାଇଛନ୍ତି। ଏସବୁ ରଖି ଯାଇଛନ୍ତି, ସରିନି ବୋଧେ। ଏତିକି ରଙ୍ଗ ଦେଇକି ସେ ଯାଇଛନ୍ତି। ତାପରେ ପଛପଟର ବି ଦେଇଯାଇଛନ୍ତି ରଙ୍ଗ। ଯାଇଛନ୍ତି ବର୍ତ୍ତମାନ ଗାଧୋଇବା ପାଇଁ। ଗାଧୋଇକି ଆସିଲେ ଆର ସଟରଟା ବି ଆମର ଟିକେ କଳଙ୍କି ଲାଗିଯାଇଛି, ସେଥିରେ ବି ଦେବେ। ଏଇଟା ଗୋଟେ ସରିଯାଇଛି। ଏଇଥିରେ ମୁଁ ଠାକୁର ରଖିବି ଏଠି। ବର୍ତ୍ତମାନ ବାପ ଝିଅ ଆସିଲେ। ଦେଖନ୍ତୁ, ସେ ଚକୋଲେଟ୍ ନେଇକି ଆସିଛି ବୋଧେ, ଧରିଛି। ଦିଅ, ପଳେଇ ଆସ, ବର୍ଷା ଆସିଲାଣି, କେତେ ଜୋରସେ ବର୍ଷା ଆସିଲାଣି। ସାଙ୍ଗମାନେ ଦେଖନ୍ତୁ, ରାତିରେ ସୋୟାବିନ୍ ଆଳୁ ତରକାରୀ କରିମି, ସେଥିପାଇଁ ସୋୟାବିନ୍କି ଏଠି ମାନେ ଭଲ ଭାବରେ ସିଝେଇକି ରଖିଦେଇଛି। ଆଉ ଏଠି ବର୍ତ୍ତମାନ ଆଳୁ ସିଝଉଛି। ଦେଖନ୍ତୁ, ଆଳୁ ସିଝଉଛି ତ ଅଧା ସିଝିଗଲେ ସୋୟାବିନ୍ ଆଉ ଆଳୁକୁ ତା ତେଲରେ ଭାଜିଦେବି। ଆଜି ପୁରୀ ଆଉ ସୋୟାବିନ୍ ଆଳୁ ତରକାରୀ ବନେଇବି ରାତିରେ। ଗୋଟା ଦିନ ମାନେ ଦିନ ସାରା କାମ କରି କରି ହାଲତ ପୁରା ଏଇଭଳିଆ ହେଇଯାଇଛି। ମାନେ ଆହୁରି ରାତିର କାମ ଅଛି, ଯାଇକି କରତେ ହେବ। ସେ ଯେଉଁ ବର୍ଷା ହେବ ବୋଲି ଭାବିଥିଲୁ, ସେଗୁଡ଼ା ଧୋଇ ହେଇଥାନ୍ତା ଥାକ ଗୁଡ଼ା, ଦେଖିଲା ବେଳକୁ ବର୍ଷା ବି ହେଲାନି, ଯେଉଁଥିପାଇଁ କି ପାଣି ନେଇକି ତାକୁ ରାତିରେ ସବୁ ଧୋଇଦେଲେ ହେବ। ଜଲ୍ଦି ଜଲ୍ଦି ଯେତେ ଶୀଘ୍ର ମୁଁ କାମ ସାରିଦେବି, ସେତେ ଶୀଘ୍ର ମୋ କାମଟା ଆରମ୍ଭ କରିବି। ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ ମୁଁ କି ବିଜନେସ୍ କରିବି। ଆଗରୁ ବି କହିଥିଲି, ଏବେ ବି କହୁଛି, ମୁଁ କି ବିଜନେସ୍ କରୁଛି ଆପଣମାନେ ଆଗକୁ ହିଁ ଜାଣିପାରିବେ। ଦେଖନ୍ତୁ ସାଙ୍ଗମାନେ, ମୋର ସୋୟାବିନ୍ ଆଳୁ ତରକାରୀ ପୁରା ରେଡ଼ି। ଆଉ ଏଠି ପୁରୀ ବି ଛଙ୍କା ସରିଗଲା। ଆଉ ଗୁନୁ ବସିକି ଖାଉଛି, ଖାଉଛି ନା ତ ସରି ଆସିଲାଣି, ସରିଲାଣି ତାର। ଆଉ ନେବୁ ନା ଭାଇଆ କିଛି? ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଜି ରାତି ହେଇଗଲାଣି, ସବୁ କାମ ସରିଲାଣି। ପୁଣି ସକାଳେ ଉଠିଲେ ପୁଣି ଝଡ଼ାଝଡ଼ି, ପୋଛାପୋଛି, ମାନେ ଯେଉଁ ଥାକ ଗୁଡ଼ା ବାହାରିକି ରହିଛି ସେଗୁଡ଼ା ଝଡ଼ା ହେଇନି କି ପୋଛା ହେଇନି, ସେଗୁଡ଼ା ପୋଛାପୋଛି ହେବ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖିଦେଉଛି। କାଲି ବ୍ଲଗ୍ରେ ପୁଣି ଦେଖାହେବା। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।